ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେନ୍ଦ୍ରାପଡ଼ା ନଗର ତରଫରୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ବାଲେଶ୍ୱରର ପୀଡ଼ିତା ସୌମ୍ୟାଶ୍ରୀ ଭଉଣୀଙ୍କ ନ୍ୟାୟ ଦାବି ସହିତ ଦୋଷୀ ଏଚ୍ଓଡି ସମୀର କୁମାର ସାହୁ, ଅଧ୍ୟକ୍ଷ ଦିଲୀପ ଘୋଷଙ୍କୁ ଆଇନ ଅନୁସାରେ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଏନ୍ଏସ୍ୟୁଆଇ ବିସିଜେଡିର ଛାତ୍ରନେତାଙ୍କ ଦ୍ୱାରା ବାରମ୍ବାର ଲଜ୍ଜାଜନକ ମନ୍ତବ୍ୟ କରିବା ସହିତ ଭଉଣୀ ସୌମ୍ୟାଶ୍ରୀଙ୍କ ଚରିତ୍ର ଚିତ୍ରଣ କରିଥିବାରୁ ଭଉଣୀ ଯେଉଁ କଠୋର ପଦକ୍ଷେପ ନେଇଥିଲା, ସେଥିପାଇଁ ସେ ଛାତ୍ରନେତାମାନଙ୍କୁ ଏବଂ ଆଇସିସି କମିଟିର ସଦସ୍ୟମାନଙ୍କୁ ଗିରଫ ଏବଂ ଓଡ଼ିଶା ସରକାର ଏଥିରେ ସମ୍ପୃକ୍ତ ଥିବା ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବେ, ଏହା ଦାବି ରଖି ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିଥିଲା। ଏହି ଆନ୍ଦୋଳନରେ ପ୍ରାନ୍ତ ଏସ୍ଏଫ୍ଡି ସହ ସଂଯୋଜକ ଶଶିପ୍ରସାଦ ମହାରଣା, ଜିଲ୍ଲା ସଂଯୋଜକ ଚିନ୍ମୟ ପ୍ରସାଦ ବାହାଲିଆ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହରିଶ ରାଉତ, ନଗର ସମ୍ପାଦକ ଶ୍ରୀକାନ୍ତ କର, ସହ ସମ୍ପାଦିକା ତୁଳସୀ ମଲ୍ଲିକ, ସହ ସମ୍ପାଦକ ସୋମନାଥ ନାୟକ ଓ ସୌମ୍ୟରଞ୍ଜନ ନାୟକ, ନଗର କାର୍ଯ୍ୟକାରିଣୀ ସଦସ୍ୟ ଶୁଭମ ସାହୁଙ୍କ ସହିତ ତିନୋଟି କ୍ୟାମ୍ପସର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ଆନ୍ଦୋଳନରେ ଭଉଣୀ ସୌମ୍ୟାଶ୍ରୀଙ୍କ ପାଇଁ ଲଢୁଥିବା ବିଦ୍ୟାର୍ଥୀଙ୍କ ମନରେ ଲାଗିଥିବା ନିଆଁକୁ ବର୍ଷା ଝଡ଼ କେହି ଅଟକାଇ ପାରିଲେ ନାହିଁ। ବିଦ୍ୟାର୍ଥୀ ପରିଷଦ ଭଉଣୀ ସୌମ୍ୟାଶ୍ରୀଙ୍କ ପାଇଁ ଲଢୁଥିବ, ଲଢୁଛି ଏବଂ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢୁଥିବ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
भारत माता के ସୌମ୍ୟା ଭଉଣୀକି ନ୍ୟାୟ ମିଳିବା।
କ୍ୟାମ୍ପସର ଛାତ୍ରୀ ନିର୍ଯାତନା ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସୌମ୍ୟା ଭଉଣୀକୁ ନ୍ୟାୟ ମିଳୁ, ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।